ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ ୭୨ଟି ଆସନରେ ଭୋଟ ନିଆଯିବ। 96ଟି 69ଟି ଆସନରେ ସକାଳ 8ଟାରୁ ଭୋଟ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ଅନ୍ୟ 3ଟି ନକ୍ସଲ ପ୍ରଭାବିତ ଅଞ୍ଚଳରେ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟାରେ ଶେଷ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ମୈଦାନରେ ଅଛନ୍ତି 1079 ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ 119 ଜଣ ମହିଳା ଏବଂ 4 ତୃତୀୟ ଲିଙ୍ଗୀ ପ୍ରାର୍ଥୀ ରହିଛନ୍ତି। ଭୋଟିଂ ପାଇଁ 19,296ଟି ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ମୋଟ 1,53,85,983 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିପାରିବେ। ସୁରକ୍ଷା କାର୍ଯ୍ୟରେ ରାଜ୍ୟ ପୋଲିସ ସହିତ ବିଭିନ୍ନ ଅର୍ଦ୍ଧସାମରିକ ବଳ ନିୟୋଜିତ ଅଛନ୍ତି। ଛତିଶଗଡ଼ର ବିଧାନସଭା ଆସନ ସଂଖ୍ୟା ହେଉଛି 90। ନଭେମ୍ବର 12ରେ ହୋଇଥିବା ପ୍ରଥମ ପର୍ଯ୍ୟାୟରେ 18ଟି ଆସନରେ ଭୋଟିଂ ହୋଇଥିଲା। ଡିସେମ୍ବର 11ରେ ଅନ୍ୟ 4ଟି ରାଜ୍ୟ ସହିତ ଏକାଠି ଫଳାଫଳ ଘୋଷଣା ହେବ। 2013 ନିର୍ବାଚନରେ ବିଜେପି 49, କଂଗ୍ରେସ 39ଟି ଆସନରେ ବିଜୟୀ ହୋଇଥିବା ବେଳେ ବହୁଜନ ସମାଜ ପାର୍ଟିଙ୍କୁ ଗୋଟିଏ ଆସନ ମିଳିଥିଲା। ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ବିଧାନସଭାକୁ ଯାଇଥିଲେ। ପ୍ରଥମ ପର୍ଯ୍ୟାୟରେ ମାଓ ବେଲ୍ଟରେ କଡ଼ା ସୁରକ୍ଷା ମଧ୍ୟରେ 18ଟି ଆସନରେ ଭୋଟିଂ ହୋଇଥିଲା। ମାଓବାଦୀଙ୍କ ଭୋଟ ବର୍ଜନ ଆହ୍ୱାନକୁ ଭ୍ରୂକ୍ଷେପ ନ କରି ବହୁ ସଂଖ୍ୟାରେ ମତଦାନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 76% ମତଦାନ ରେକର୍ଡ କରାଯାଇଥିଲା। ଅଧିକ ସୂଚନା ଜାଣିବା, ନ୍ୟୁଜ୍ 18 ଛତିଶଗଡ଼ ସମ୍ପାଦକ ଅଛନ୍ତି ପ୍ରକାଶ ଚନ୍ଦ୍ର ହୋତା। ଯେଭଳି ଭାବରେ 8ଟାରୁ ଆରମ୍ଭ ହେବାର ଥିଲା ଏବଂ ଅନ୍ୟ ଯେଉଁ ଜାଗାରେ ରହିଥିଲା ସାଧାରଣତଃ ଭାବରେ 7ଟାରୁ ଆରମ୍ଭ ହୋଇଥାଏ ଭୋଟିଂ, ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା କିଭଳି ରହିଛି, ଭୋଟରମାନଙ୍କର ସଂଖ୍ୟା କିଭଳି ଦେଖୁଛନ୍ତି?
ଯୋଗମାୟା, ବହୁତ ଜାଗାରେ ଭୋଟର ମାନେ ଆସିକି ଲାଇନରେ ଅଲରେଡି ଛିଡା ହେଇଗଲେଣି ଭୋଟ ଦେବା ପାଇଁ। ଆଉ ଗୋଟିଏ ମିନିଟ ହେଇଛି ଜଷ୍ଟ 8 ବାଜିକି, ଏବଂ ଏବେ ଭୋଟ ବହୁତ ଜାଗାରେ ଲୋକ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଲାଇନରେ ଅଛନ୍ତି। ଲୋକ ବନ୍ଦୋବସ୍ତ ସେଇଠି ହେଇଛି। କିନ୍ତୁ ଅନ୍ୟ ଏକ ପ୍ରଶ୍ନ ଉଠୁଛି, ଏହା ଓଡ଼ିଶା ପାଇଁ କାହିଁକି ଏତିକି ମହତ୍ୱପୂର୍ଣ୍ଣ? ଯୋଉ ଛତିଶଗଡ଼ ଏବଂ ଓଡ଼ିଶା ଦି ଜଣଙ୍କ ଭିତରେ ସବୁଥିରୁ ଯୋଉ ବୋର୍ଡର ଅଛି, ଏଇଟା ହଉଛି ସବୁଥିରୁ ବଡ ବୋର୍ଡର, ୟାନି କି ସୀମା ଇଲାକା ହଉଛି ଓଡ଼ିଶାର ସବୁଠୁ ବେଶୀ ବଡ ସୀମା ଇଲାକା ହଉଛି ଛତିଶଗଡ଼। ଚାହେ ମାଓବାଦୀ କଥା କହୁ, ଚାହେ ବାକି ଜୀବିକା ନିର୍ବାହ ପାଇଁ ଲୋକ ଆସିବା କଥା କୁହନ୍ତୁ, ଛତିଶଗଡ଼ ବିଜନେସ ହିସାବରେ ବି ଓଡ଼ିଶାର ବଡ ସେଣ୍ଟର। ଏବଂ ଏଇଠି ଯାହା ବି ସରକାର ଯିଏ ବି ହେବ, ତାର ପ୍ରଭାବ ସେଇଠି ପଡିବ। କାହିଁକିନା ଓଡ଼ିଶାରେ ବିଜେପି ନିଜର ସ୍ଥିତିକୁ ଜାହିର କରିବାକୁ ଚାହୁଁଛି। ସେଇ ହିସାବରେ ଯଦି ଏଇଠି ସେ ଚତୁର୍ଥ ଥର ବିଜେପିର ସରକାର ଆସୁଛି, ନିଶ୍ଚିତ ଭାବରେ ବିଜେପି ଓଡ଼ିଶାରେ ବି କହିପାରିବ ଯେ ଦେଶରେ ବିଜେପିର ବୋଲବାଲା ଅଛି, ଯୋଉଥିପାଇଁ କି ଏଇଠି ବିଜେପି ବାଲେ ଖୁବ ଜୋରସୋରରେ ଲାଗିଛନ୍ତି। ବିଜେପି ଆଉ କଂଗ୍ରେସ ଭିତରେ ଭୋଟ ଡିଫରେନ୍ସ ମାତ୍ର ଏଇଠି 1 ଲକ୍ଷ ଭୋଟରୁ ବି କମ ଅଛି, 0.75% ଭୋଟ। ସେଇ ହିସାବରେ ବିଜେପି ଆଉ କଂଗ୍ରେସ ଭିତରେ କର ବା ମରର ସ୍ଥିତି ଅଛି, କାହିଁକିନା 15 ବର୍ଷ ହେଲା କଂଗ୍ରେସ ଏଇଠି ବିପକ୍ଷରେ ଅଛି, ବିରୋଧୀରେ ଅଛି ଏବଂ ଚାହୁଁଛି ଏଥର ସତ୍ତାରେ ଆସିବା ପାଇଁ। ଲୋକଙ୍କର ଲମ୍ବା ଲାଇନ ଆମେ ଆମ ସ୍କ୍ରିନରେ ବି ଦେଖାଉଛୁ, ଲୋକ ଲାଇନରେ ଅଛନ୍ତି ଏବଂ ଭୋଟର ଅଛନ୍ତି ଯୋଉମାନେ କି ଚାହୁଁଛନ୍ତି ନିଜର ହିଁ ସରକାର ହଉ, ଯିଏ ଛତିଶଗଡ଼ର ବିକାଶ କରୁ। ଗୁଡାଏ ଲୋକଙ୍କର
ନିଶ୍ଚିତ ଭାବରେ। ତେବେ ଯଦି ଦେଖିବା ମାଓ ପ୍ରଭାବିତ ଅଞ୍ଚଳ ଏଗୁଡ଼ାକରେ ରହୁଛି ଏବଂ କାହାର ଦବଦବା ଅଧିକ ରହିବ ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ନିର୍ବାଚନ ଫଳାଫଳ ପରେ। ତେବେ ଯେଉଁ ଏରିଆ ଗୁଡ଼ାକରେ ମାଓବାଦୀଙ୍କର ପ୍ରଭାବ ରହୁଛି ସେଠାରେ କିଭଳି ଭୋଟରଙ୍କର ରହିବ ପ୍ରଭାବ, ଭୋଟରମାନଙ୍କ ଉପରେ କିଭଳି ପ୍ରଭାବ ପଡ଼ିବ?
ଯୋଉ ଯୋଉ ଜାଗାରେ ମାଓବାଦୀଙ୍କର ପ୍ରଭାବ ଅଛି, ସେ ଜାଗାରେ ସକାଳ 7ଟା ବେଳୁ ଭୋଟ ଷ୍ଟାର୍ଟ ହେଇଛି, 3ଟା ଯାଏ। କାହିଁକିନା ପୁଲିଂ ବୁଥରୁ ଇଭିଏମ କୁ ଆଣିବାଟା ସବୁଥିରୁ ବଡ କଷ୍ଟ। ମାଓବାଦୀଙ୍କର ଯୋଉ ଷ୍ଟ୍ରାଟେଜି ଥାଏ, ଷ୍ଟ୍ରାଟେଜି ସେମାନେ ଭିତରକୁ ଯାଇ ଦିଅନ୍ତି ପ୍ରଥମେ, କିନ୍ତୁ ଆସିଲା ବେଳକୁ ଆଟାକ୍ କରନ୍ତି, ଯୋଉଥିପାଇଁ କି ବାକି ଜାଗାରେ 8ଟାରୁ 5ଟା ଯାଏ ଭୋଟ ହଉଥିବା ବେଳେ ମାଓବାଦୀ ଇଲାକାରେ ସକାଳ 7ଟାରୁ 3ଟା ଯାଏ ଅଛି, ତାକି ସନସେଟ ଆଗରୁ, ସୂର୍ଯ୍ୟାସ୍ତ ଆଗରୁ ଯୋଉ ଇଭିଏମ ଅଛି, ପୁଲିଂ ପାର୍ଟି ଅଛି, ତାଙ୍କୁ ସେଫ ଜାଗାକୁ ଅଣାଯାଇ ପାରିବ, ଯୋଉଥିପାଇଁ କି ଏ ପ୍ରୟାସ ଅଛି। ସେଇ ଜାଗାରେ ବି ଲୋକ ଭାରି ଉତ୍ସାହରେ ଭୋଟ ଦଉଛନ୍ତି। ଆଉ ଛତିଶଗଡ଼ରେ ଭୋଟିଂ ପରସେଣ୍ଟେଜ ଭଲ ହୁଏ, ପ୍ରାୟ ଆଭରେଜ 70% ପ୍ଲସ୍ ଯାଏ। ଏଥର ବି ଆଶା କରାଯାଉଛି 70% ବି ଅଧିକ ଭୋଟ ହବ। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନ୍ୟୁଜ୍ 18 ଛତିଶଗଡ଼ ସମ୍ପାଦକ ଥିଲେ ପ୍ରକାଶ ଚନ୍ଦ୍ର ହୋତା ଏବଂ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ କହୁଥିଲେ ଯେ ଛତିଶଗଡ଼ରେ ବିଜେପିର ଯେଉଁଭଳି ଭାବରେ ଦବଦବା ରହିଛି ତାହା ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିକୁ, ଓଡ଼ିଶା ନିର୍ବାଚନ ଉପରେ ମଧ୍ୟ ବେଶ ଭଲ ପ୍ରଭାବ ପକାଇବ।